ନମସ୍କାର ଦର୍ଶକ ବନ୍ଧୁ, ମୁଁ ଟୁକୁନା ଆସି ପହଞ୍ଚିଗଲି ଆପଣମାନଙ୍କ ପାଖରେ ବେଷ୍ଟ ଅଫ୍ ଲୋକ ନକଲି କଥା ଅସଲିର ଆଉ ଏକ ନୂଆ ଅଧ୍ୟାୟ ସହିତ। ହଁ ଆଜ୍ଞା, ଆଉ ଡେରି କାହିଁ କରିବା, ତାହେଲେ କାର୍ଯ୍ୟକ୍ରମକୁ ଏଇଠୁ ଆରମ୍ଭ କରିଦେବା ଆଉ କ'ଣ। ଦର୍ଶକ ବନ୍ଧୁ, ଆରମ୍ଭରୁ ଟିକେ ଖେଳ ଖେଳିବା। ହଁ ଆଜ୍ଞା, ଆପଣ କେବେ କେବିସିର ଖେଳ ଖେଳିଛନ୍ତି କି? ହଁ, ଯଦି ଖେଳି ନାହାନ୍ତି ଚାଲନ୍ତୁ ଆଜି ଖେଳିବା କେବିସିର ଖେଳ। ବଚ୍ଚନ ସାର୍ ଅଛନ୍ତି, ସିଏ ପଚାରିବେ ପ୍ରଶ୍ନ ଆଉ ଆମେ ଦେବା ତାର ଉତ୍ତର। ଦର୍ଶକ ବନ୍ଧୁ, ଏ ଖେଳ ଏମିତି ସେମିତି ଖେଳ ନୁହେଁ, ଟିକେ ଦେଖି ଚାହିଁକି ଭାବି ଚିନ୍ତିକି ଉତ୍ତର ଦେବେ। ଆଉ ଡେରି ନକରି ଆରମ୍ଭ କରିଦେବା ଆଜିର ଖେଳ, ଆଉ କ'ଣ ଖେଳିଦେବା ଆଉ କ'ଣ।
मेरे को हिंदी थोड़ा थोड़ा मालूम है, इसीलिए मैं उड़िया कहना चाहता हूँ।
ठीक है, आप हिंदी और उड़िया में बात कर सकते हैं और मैं भी आपका उड़िया लैंग्वेज में कथावार्ता करूंगा।
करेंगा?
यहाँ।
आ बहुत बढ़िया बात है।
ଦୁମଦୁମ ମହାନ୍ତି। ଆଚ୍ଛା, ଆପଣଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଆପଣ କ'ଣ ପ୍ରିପେୟାର ହେଇକି ଆସୁଛନ୍ତି?
ମୁଁ ଦଶା ବାର ବହି पढ़ा, फिर टीवी देखा, आपका शो ସବୁ खोलिकिरी टीवी में, यूट्यूब में, मोबाइल में खोल खोल के खोजी खोजी के निकाल के देखा। कोई प्रश्न पचारेगा तो थोड़ा हिंट सी देगा तो मैं उत्तर ज्यादा चेष्टा करूंगा।
ଖେଳ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଆମର ନିୟମାବଳୀ ଗୁଡ଼ିକୁ କହିଦେଉଛୁ। ଆହା, ଆମର ନିୟମାବଳୀ ହେଲା ଆପଣଙ୍କୁ ଗୋଟେ ନିମିତ ଟାଇମ୍ ଦିଆଯିବ, ସେଇ ଲିମିଟ୍ ଭିତରେ ଆପଣ ଯଦି ନ କହିପାରୁଛନ୍ତି ତାହେଲେ ଆପଣ ବନ୍ଧୁ ବାନ୍ଧବ, ସାଙ୍ଗସାଥି, ଫ୍ରେଣ୍ଡ ସର୍କଲ୍ ଯେଉଁଠି ଅଛନ୍ତି ଆପଣ ତାଙ୍କୁ ଆମର ହେଲ୍ପଲାଇନ୍ରେ ଯୋଗାଯୋଗ କରାଇ ଆମ ପ୍ରଶ୍ନର ଉତ୍ତର ଦେଲେ ଆପଣଙ୍କୁ ଗ୍ରାଇଣ୍ଡର କମ୍ପାନୀ ତରଫରୁ 7 ଟଙ୍କା 50 ପଇସା ଫାଷ୍ଟ କୋଶ୍ଚିନ୍ ପାଇଁ।
मैं सोचा था 7 लक्ष।
ନା, ଆମର ହାଷ୍ଟ ହେଉଛି 1700 ଟଙ୍କା।
1700 ଟଙ୍କା तो मैं कोटिपति कैसे बनूंगा?
ସେଥିରେ ଆପଣଙ୍କୁ ଲଟେରୀ ଟିକେଟ୍ ଦିଆଯିବ ଆଉ ଆପଣ ତାକୁ ଲଟେରୀ ଉଠେଇଲେ ଆପଣଙ୍କର କୋଟି 2 କୋଟି ସବୁ ଟଙ୍କା ଫେରି ପାଇବେ।
बढ़िया होगा, बढ़िया होगा।
ତେବେ ଆପଣଙ୍କୁ ଆମ କେବିକେର ପ୍ରଥମ କୋଶ୍ଚିନ୍।
ମୁଁ ଗୋଟେ କୋଶ୍ଚିନ୍ ପଚାରୁଛି, ମୋ ଶାଳୀକି ମୁଁ ପଚାରି ପାରିବି ତ, ଯୋଉଟା ନ କହିପାରିବି?
ଆହା, ପ୍ରଥମ କୋଶ୍ଚିନ୍, ଓଡ଼ିଶାର ବଡ଼ ନେତା କିଏ? ଏ ନବୀନ ପଟ୍ଟନାୟକ, ବି ଧର୍ମେନ୍ଦ୍ର ପ୍ରଧାନ, ସି ପ୍ରସାଦ ହରିଚନ୍ଦନ, ଡି ବିଜୟ ମହାପାତ୍ର। ଆହା, ତ ଏ ଚାରିଟି ଉତ୍ତରରୁ କୋଉଟା ଠିକ୍ ଆପଣ କୁହନ୍ତୁ। ନ କହିପାରିଲେ ଆପଣ ହେଲ୍ପଲାଇନ୍ର ସୁବିଧା ନେଇପାରିବେ।
ना, ଏଇଟା मैं बोल देंगा, कोई प्रॉब्लम नहीं होगा। ନବୀନ ପଟ୍ଟନାୟକ, ଧର୍ମେନ୍ଦ୍ର ପ୍ରଧାନ।
ଆପଣଙ୍କର ମାଟ୍ରିକରେ କେତେ ମାର୍କ ଥିଲା?
ଟୋଟାଲ ମିଶିକିରି ସବୁ ଯାକ ମିଶି 17 ଥିଲା।
ଆଉ ଆପଣଙ୍କର ରାଜନୀତି ବିଜ୍ଞାନରେ କେତେ ଥିଲା?
ସେଇଟାରେ ମୋର 3 ଥିଲା, କିନ୍ତୁ ମୁଁ ପରେ ଜ୍ଞାନ ବଢ଼େଇଛି।
ଦେଖିଲେ ତ ଆଜ୍ଞା, ମୁଁ କହିନଥିଲି ଇଏ ହେଉଛି କେବିସିର ଖେଳ, ଟିକେ ଭାବିଚିନ୍ତିକି ଖେଳିବେ। ହଁ ଆଜ୍ଞା, ଏ କେବିସି ଖେଳରେ ପୁଣି ରାଜନୀତିର ପ୍ରଶ୍ନ, ସିଏ ଆହୁରି ଗଡ଼ବଡ଼ିଆ। ଆପଣ ବି ଟିକେ ଭାବି ଦିଅନ୍ତୁ, ହଟ୍ ସିଟ୍ରେ ବସିଥିବା ଭାଇ ବି ଆମର କନଫ୍ୟୁଜନ୍ ହେଇଗଲେଣି ଓଡ଼ିଶାର ବଡ଼ ନେତା କିଏ। ଟିକେ ଟାଇମ୍ ନେଇକି ଆପଣ ଭାବନ୍ତୁ, ମୁଁ ବି ଭାବୁଛି, ଦେଖିବା ଆଗକୁ କ'ଣ ଘଟୁଛି, ଦେଖିଦିଅନ୍ତୁ।
धर्मेंद्र प्रधान तो उड़ीसा का नेता नहीं है, बाहर का नेता है। अभी थोड़ा थोड़ा उड़ीसा आता है, पेट्रोल फेट्रोल इधर उधर फकता है, ये शायद नहीं होगा। नवीन पटनायक तो हाइट में बड़ा होगा। फिर आ गया कि
ଦେଖନ୍ତୁ, ଆଡ଼ୁ ସାଡ଼ୁ ନ କହି ଆପଣ କିଏ ଠିକ୍ ସେଇଟା କୁହନ୍ତୁ।
आप थोड़ा मेरे को भावने के लिए दीजिए ना। ଆଉ ଟିକେ ଭାବେଗା। ବିଜୟ ମହାପାତ୍ର, ଇଏ ତ 2 ବର୍ଷ ହେଲା ପରାଜୟ ମହାପାତ୍ର ହେଇଯାଇଛନ୍ତି। इधर आएगा धर्मेंद्र प्रधान जी। हाँ।
ଠିକ୍ ହେ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ସିଏ କରୁଛନ୍ତି ତ।
नहीं।
କମ୍ପ୍ୟୁଟର ମହାଶୟ
भावेगा, ଆଉ ଟିକେ भावेगा। ये खाली पेट्रोल ବାବଦରେ मीटिंग करता है, मिक्सिंग पर्व करता है, मिश्रण इधर कपड़ा उड़ाता है।
ଦେଖନ୍ତୁ, ସେ ପେଟ୍ରୋଲ କରୁଛନ୍ତି କି ପେଟ୍ରୋଲ ବେପାର କରୁଛନ୍ତି କି କ'ଣ କରୁଛନ୍ତି, ସେ ପ୍ରଶ୍ନର ଉତ୍ତର ଆମକୁ କିଛି ଆବଶ୍ୟକ ନାହିଁ।
ବାହାର का କି ଓଡ଼ିଶା का ପତା नहीं चलता है।
ଆପଣ ଦୟାକରି କୁହନ୍ତୁ ଯେ ଚାରିଟା ଭିତରୁ କୋଉ ଉତ୍ତରଟା ଠିକ୍।
नवीन जी। ना, ये बड़ा नहीं होगा।
ତ କମ୍ପ୍ୟୁଟର ମହାଶୟ ନବୀନ ପଟ୍ଟନାୟକଙ୍କୁ ଲକ୍ କରନ୍ତୁ।
नहीं, ठीक है, सोचेगा सर, थोड़ा टाइम दे। नवीन जी बहुत बड़ा हाइट है, ये सबका भीतर ये बड़ा हाइट है, ये शायद होगा। ये तो अभी तक ओडिया नहीं बोल सकता। आप आज ही आया, आके ओडिया बोलता है, चेष्टा करता है, थोड़ा थोड़ा समझता है, समझ आता है, मगर ये 17 साल हो गया ओडिया नहीं बुझता है।
ये कैसे बड़ा होगा? ଆପଣଙ୍କର କୋଶ୍ଚିନ୍ ଠିକ ନେଇ ହୋଗା।
କଣ?
ଆଜ୍ଞା, ଖେଳ ଖେଳିକି ଦେହ ପୁରା ଫୁର୍ତ୍ତି ହେଇଗଲାଣି, ଆଉ କାହିଁ ବସିବା? ଇଚ୍ଛା ହେଲାଣି ଟିକେ କେଉଁ ବାହାଘରିଆ ଫାଘରିଆ ଯାଇକି ବୁଲିକି ଭୋଜି ଫୋଜି ଖାଇଲେ ହୁଅନ୍ତା। ଚାଲନ୍ତୁ ଯିବା ଗୋଟେ ବାହାଘରକୁ, ଭୋଜି ଖାଇବା। କ'ଣ ପଚାରିଲେ? କାହା ବାହାଘର? ହଁ, ସ୍ପେଶିଆଲ ବାହାଘର ଚାଲିଛି, ଦେଶୀ କନ୍ୟାକୁ ବିଦେଶୀ ବର ଏଠି। ହଁ ଆଜ୍ଞା, ଆପଣମାନେ ଚାଲନ୍ତୁ, ମୁଁ ବି ଯାଉଛି। ମୁଁ ଦେଖେ ଗୋଟେ କ'ଣ ଗିଫ୍ଟ ଫିଫ୍ଟ ନ ନେଇ ଗଲେ ଖରାପ ଭାବିବେନି। ଆରେ ଆରେ, ଏଠି କ'ଣ ମହାଭାରତ ଯୁଦ୍ଧ ହେଇଗଲାଣି ନା କ'ଣ? ଦେଖିଲେ ଦେଖିଲେ, କ'ଣ ଗୋଟେ ସେଠି ହେଲା ବାହାଘର ଭିତରେ।
ତୋ ବୋପା, ତୋ 14 ପୁରୁଷ।
କଣ କି କଣ କରିବୁ? କଣ କରିବୁ ତୁ? ତୁ ମତେ ଚପଲ ବାଡେଇବୁ? ଏ ଗୁଣିକିଆ, ତୁ ମତେ ଚପଲ ବାଡେଇବୁ? ତୁ ମତେ ଚପଲ ବାଡେଇବୁ?
ଏଇ ମାଡ଼ ମାରିଲା ଲୋ ବୋଉ। ଭଉଣୀ, ଭଉଣୀ।
ମତେ ଭଉଣୀ ଡାକୁଛ?
ଆଉ ନହେଲେ ମାରିବେ। ଆଉ ତମର ତ ଲକ୍ଷେ ଭାଇ, ମୁଁ ଦେଖୁଛି ଗୋଟା ପରେ ଗୋଟା ଆସୁଛନ୍ତି ମାରିବାକୁ ଆଉ।
ମୋ ଭାଇ ସଂଖ୍ୟା ତମେ ଜାଣିନ।
ଆଚ୍ଛା, ଯୌତୁକ ନିର୍ଯାତନା ପ୍ରକୃତରେ what is ଯୌତୁକ ନିର୍ଯାତନା?
କାହିଁ ସେମିତି ବାଡେଇ ପିଟି ହଉଛ? ତମେ ତ ଓଡିଆ ଲୋକ, ଓଡିଆରେ କଥା। What is ଯୌତୁକ ନିର୍ଯାତନା? ତମେ ଧରା ପଡିଯାଉଛ।
ହଉ ଛାଡ଼, what is ଯୌତୁକ?
What is ଯୌତୁକ?
ଆମର ସେଠି ଆମେରିକାରେ ଯୌତୁକ ଫାଉତୁକ କିଛି ନାହିଁ।
କିଛି ନାହିଁ। ଏଠି ଯୌତୁକ କେସରେ ଥରେ ଯଦି ଭିତରେ ପଶିବ, ତମ ଭିସା ପାସପୋର୍ଟ ସବୁ କ୍ୟାନସଲ ହେଇଯିବ, ଚାକିରି ପଳେଇବ, ଏଇଠି ବସି ଗଣା ପେଲୁଥବ, ଚୋର ସାରଥୀଙ୍କ ସାଙ୍ଗରେ ଜେଲ ଭିତରେ ରହିଯିବ।
ମାନେ? ହେ ଭଗବାନ, ମୁଁ କାହିଁ ଏଠି ବାହାରିଲି? ଆଚ୍ଛା ଆଚ୍ଛା, ବଉନି।
ପୁଣି ଭଉଣୀ କଣ?
ବଉନି।
ଏ ଭଗବାନ, ମତେ ଟିକେ ଡାର୍ଲିଂ ଡାକି ପାରୁନ?
ବେଶୀ କଥା କରନି, ଶୁଣ, ଶୁଣନ୍ତୁ ଯୋଉ
ତମ ନାଁ ଧରି ନ ଡାକିଲେ ମୁଁ ଶୁଣିବିନି।
ସୁକୁଟି ସାହୁ, ଆଞ୍ଜେଲ ପ୍ରିୟା, ହଉ ଶୁଣ ଟିକେ, ମୋ କହିବା କଥା ତମେ ସତ କହିବ। ଆମର ତ ବାହାଘର ହେଇଛି, ଛାଡ଼, ସେ ତ ଯାହା ଗୋଟା ଗଣ୍ଡଗୋଳ ହେଇଗଲା, ସେଟା ମିସମ୍ୟାନେଜମେଣ୍ଟିଂର କଥାବାର୍ତ୍ତା।
ଯାହା ତମର ଅଣ୍ଡରଷ୍ଟାଣ୍ଡିଂ ପାୱାର ଭାରି ଷ୍ଟ୍ରଙ୍ଗ।
ହଁ, ତମେ ବୋଧେ ଅଣ୍ଡର ମାଟ୍ରିକ, ଖଣ୍ଡି ଇଂଲିଶ ମାରୁଛ।
ନା, କେତେଟା ଇଂଲିଶ ମତେ ବୟଫ୍ରେଣ୍ଡ ମାନେ ଶିଖେଇଛନ୍ତି। ଅଣ୍ଡରଷ୍ଟାଣ୍ଡିଂ ଆଉ ଲଭ୍ you, ଆଉ ରାତିରେ ଗୋଟେ କ'ଣ କହନ୍ତି କହିବାକୁ, ସେ ଖାଲି ସାଉଣ୍ଡ ମିସ୍ you, ଏଗୁଡ଼ା ସବୁ ମୁଁ ଶିଖି। ଯୋଉ ପାଠ ଗୁଡ଼ା ମତେ ସ୍କୁଲରେ ସାର୍ ମାନେ ଶିଖେଇ ପାଇଲେନି, ସେଇଗୁଡ଼ା ମତେ ପୁଅ ପିଲାମାନେ ମୋବାଇଲରେ ସବୁ ଶିଖେଇ ଦେଲେ।
ଯାହା ବି ହଉ ଆଜ୍ଞା, ମହାଭାରତ ଯୁଦ୍ଧ ହଉ କି ରାମାୟଣ ହଉ, ବାହାଘର ସରିଲା, ସବୁ ଲୋକ ଭୋଜି ଖାଇକି ଗଲେ, ଆମର ବି ଭୋଜି ଖିଆ ହେଲା। ଆରେ, ମୋର ଗୋଟେ କଥା ମନେ ପଡ଼ିଗଲା, ସେ ବାହାଘରରେ ଯେଉଁ ଗିଫ୍ଟ ସବୁ ଆସିଥିଲା ତାକୁ ସବୁ ବର କନ୍ୟା ମିଶିକି ଖୋଲୁଛନ୍ତି। ଆମେ ବି ଚାଲନ୍ତୁ ବସିକି ତାଙ୍କ ଭିତରେ ଦେଖିବା ସେ ଗିଫ୍ଟ ଭିତରେ କ'ଣ ଅଛି ଆଉ କ'ଣ।
କ'ଣ କରିବା କହିଲ?
ଆଚ୍ଛା ଛାଡ଼, ସେ ପଛ କଥା ଛାଡ଼। ନନା ଯୋଉ କଥା କହିଲେ, ଆମର ପଛରେ ଯେତେକ ହ୍ୱାଟ୍ସଆପ୍, ଫେସବୁକ୍ ଯାହା ସବୁ ଫ୍ରେଣ୍ଡସ୍ ଅଛି, ସେ ସବୁ ଆମେ ଡିଲିଟ୍ କରିଦେବା। ନୂଆ ମୋବାଇଲ ଦୁଇଟା ନେବା, ଦୁଇଟାଙ୍କ ନମ୍ବର ତମ ପାଖରେ ମୋ ନମ୍ବର, ମୋ ପାଖରେ ତମ ନମ୍ବର ଥିବ। ଆଉ ଆମେ କାହା ସହିତ କଥା ହେବାନି। ଆଜିଠାରୁ ଆମ ସମ୍ପର୍କ ଆମେ ନୂତନ ଭାବରେ ଗଢ଼ି ତୋଳିବା। ଏଇଠାରୁ ଆମ ଜୀବନକୁ ଆମେ ଆଗେଇ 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 ନବା।
ତମେ ସତ କହୁଛ?
ହଁ, ମୁଁ ସତ କହୁଛି।
ରିଏଲି?
ରିଏଲି।
ଠିକ ଅଛି, ଶୁଣ, ଗିଫ୍ଟ ଗୁଡ଼ା ଟିକେ ଦେଖିଦେବା କ'ଣ କି ଆଣିଛନ୍ତି। ଓ, ଖୋଲିବା ଟିକେ, ନାଁ ଲେଖା ହେଇନି ମାନେ।
ଦେଖିଲେ ତ ଦର୍ଶକ ବନ୍ଧୁ କ'ଣ ହେଲା? ଜୀବନର ସବୁ ରଙ୍ଗ ଇନ୍ଦ୍ରଧନୁରୁ ଆସିନଥାଏ, ଆଉ ଜୀବନର ପ୍ରତ୍ୟେକଟି ଉପହାର ଖୁସି ବାଣ୍ଟି ନଥାଏ। ତେଣୁ ଆପଣ ବି ଜୀବନର ପ୍ରତ୍ୟେକ ମୋଡ଼ରେ ସାବଧାନ ରୁହନ୍ତୁ। ବିଶେଷ କରି ଏ ମ୍ୟାରେଜରେ ଆସୁଥିବା ଗିଫ୍ଟ କିମ୍ବା ବାର୍ଥଡେରେ ଆସୁଥିବା ଗିଫ୍ଟ ପ୍ରତି ଟିକେ ସାବଧାନ ରହିଲେ ଭଲ। ଏଇଠି ନେଇଯିବା ଗୋଟେ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ଦେଖିବା ଆଉ କିଛି ଭିଜୁଆଲ। ହଁ, ଓହୋ, କି ଟେନସନ୍ ଦର୍ଶକ ବନ୍ଧୁ। ଆପଣଙ୍କର ମନେ ଥିବ ଏଇ କିଛି ମାସ ତଳେ ଓଡ଼ିଶାର ଅନେକ ଜାଗାରେ ଖାଲି ସାପ ବାହାରିଲେ, ଯେଉଁଠିକି ଦେଖିବେ ଖାଲି ସାପ, କେତେବେଳେ ଘର ଭିତରୁ ବାହାରିଲେଣି ତ କେତେବେଳେ ମନ୍ଦିର ଭିତରୁ। ଆପଣଙ୍କର ମନେ ଥିବ ଏଇ ସାପମାନେ କେମିତି ମାତିଥିଲେ। ଏତେ ମାତିଲେ ବିଧାନସଭାକୁ ଛାଡ଼ିଲେନି, ତା ଭିତରେ ପଶିଗଲେ। ହଁ ଆଜ୍ଞା, ସେମିତି ଗୋଟେ ସାପକୁ କାବୁ କରିବା ପାଇଁ ଆମେ ଜଣେ ସାପୁଆ କେଳାଙ୍କୁ ଡାକିଛୁ, ସିଏ ବି ଧରିଛନ୍ତି ସାପକୁ। ଚାଲନ୍ତୁ ଦେଖିବା ସାପ ଆଉ ସାପୁଆ କେଳା ଭିତରେ କ'ଣ ଚାଲିଛି।
ଦେବି ଦି ଚୋଟ, ଏକାଥର ଏକାଥର ଏଇଠି ମୂର୍ଚ୍ଛା ହେଇଯିବ।
ମାନେ?
ଗୋଟାଏ ବାଜା ଶିଖିଛି, ସେଇଥିରେ ଛୋଟ ସାପଙ୍କୁ ସବୁ ନଚଉଛି।
ଆବେ ଏଇଟା ଆମର ମାନେ ଶ୍ରୀଦେବୀ ନାଚିଥିଲା, ଜାଣିଛୁ?
ଶ୍ରୀଦେବୀ କୋଉ କାଳରୁ ସିଏ ନାଚିକିରି ସିଏ ବୁଢ଼ୀ ଗାତରେ ପଶିଲାଣି। ମୁଁ ନାଚି ମଡର୍ନ ସାପ ମୁଁ। ହଁ, ତୁ ଦେଖୁଛୁ ମୁଁ ଏତେ ଲୋକ ଜଗିକିରି ମତେ ଖୋଜିବା ପାଇଁ ମାନେ 400 ଲୋକ ନାଗିଲେ। ମଡର୍ନ ମାନେ ଆଧୁନିକ ସାପ, ଆଧୁନିକ ଡିଜେ ବାଲା ବଜା।
କଣ?
ଆଉ ଆଉ ବରଯାତ୍ରୀ ମାନେ ଯୁଗ ଅନୁସାରେ ଆମେ ବଦଳୁଛୁ ନା ନାଇଁ?
ବରଯାତ୍ରୀ ଆଇଛି। କହୁଛୁ ଡିଜେ ବଜା।
ହଁ,
ଆଉ ତୁ ତାହେଲେ ଗୋଟେ କାମ କରୁନୁ, ବାହାଘରିଆ ସବୁ କଲ୍ ଆଟେଣ୍ଡ କରୁନୁ।
ବିଧାନସଭା ଭିତରେ ଗୋଟେ ଗୋଟେ ଏମଏଲଏ ପାଖରେ ଗୋଟେ ଗୋଟେ ସାପ ଛାଡ଼ିଦିଅ, କିଏ ଢଳେଇବ ଦେଖିଆ।
ହଁ।
ପୁରା ଜଗିକି ରହିଥିବୁ। ଯିଏ ଖାଲି ସେଠି ଖାଲି ବସିକି ଥଣ୍ଡାରେ ପାନ ଖାଇ ଦେଇକିରି ପେଟେ ପଖାଳ ଭାତ ବାଡ଼େଇ ଦେଇକିରି କିଛି ରାଜ୍ୟ ଚିନ୍ତା ନାହିଁ, ଭୋଟ ପାଇଗଲେ ଆସି ସେଇଠି ଢଳଉଛନ୍ତି। ଏଇ ଚୁପ୍! ଗୋଟେ ଆଇସ୍କ୍ରିମ୍ ବାଲା ଭଳିଆ ବଜଉଛୁ, କ'ଣ ଆଇସ୍କ୍ରିମ୍ ବିକିବାକୁ ଆଇଛୁ ନା କ'ଣ?
ଠିକ ବାଜୁନି।
ଏଟା କିଛି ନାହିଁ, ଏଟା 80 ବର୍ଷିଆ ତଳେ ବାଜୁଥିଲା, 80 ବର୍ଷ ତଳେ ଯାହା ସେଇଆ ବଜଉଛୁ।
ଆଉ କ'ଣ କରିବି କହନି, ଆଇନି ସରକାର ମନା କରିଦେଲା।
କୋଉଠି ତୁ ଅଛୁ? ସେଇ ଚୁଟି ରଖିଛୁ ଅଷ୍ଟମରୀ ବାଲା ଭଳିଆ।
ଆଜ୍ଞା, ଗହନ କଥା, ଏ ସାପ ବିଧାନସଭା ଭିତରେ ପଶିଥିଲା, ତାମାନେ ଇଏ ଏମିତି ସେମିତି ସାପ ନୁହଁ। ସେଠି ଗୋଟେ କୋରାପୁଟିଆ ତମ୍ପୁକୁ ଦେଖିଲା। ହଁ ଆଜ୍ଞା, କ'ଣ ପଚାରିଲେ? କୋରାପୁଟିଆ ତମ୍ପ କ'ଣ ଆଉ କିଏ ବୁଝିପାରିଲେନି? ଆଉ କ'ଣ, ଭିଜୁଆଲଟା ଦେଖିଦିଅନ୍ତୁ, ଭଲ ଭାବରେ ବୁଝିପାରିବେ କୋରାପୁଟିଆ ତମ୍ପ କିଏ।
ଏ ବା, ଏ ଏ ଏ ଇଏ ମୋ ନାତି ହବ, ତାକୁ କାହିଁ ଧରିଛୁ?
ରା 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 ରା।
ଏ ହଁ, ଏ ବା ନାତି।
ରହ, ତୋ ନାତି? ଦେଖିଲୁ ଆକୁ, ଇଏ କିଏ ଚିହ୍ନି ପାରୁଛୁ?
ଇଏ ପା ବାହାରିଥିଲା ବାଲେଶ୍ୱରରୁ ଆଉ।
ନା, ଇଏ କୋଉଠୁ ବାହାରିଥିଲା?
ଏଇ ତେବେ ଛାଡ଼ିଲୁ, ମୋ ସାଙ୍ଗରେ କଥାବାର୍ତ୍ତା ହଉ। ଖାଇଛୁ ଖାଇଛୁ ତୁ? ଗୁଲୁ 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 ଗୁଲୁ।
ମୁଁ ବା ସାପଙ୍କ ପାଇଁ ଚୁଇଙ୍ଗମ ଆଣିଥିଲି।
ଚୁଇଙ୍ଗମ ଆଣିଥିଲୁ?
ଖା ଖା, ସେଣ୍ଟର ଫ୍ରେଶ ଖା।
ହଁ, ସେଣ୍ଟର।
ସେଣ୍ଟର ଫ୍ରେଶ, ତୋ ପାଟି ବାସିବ। ସେଣ୍ଟର ଫ୍ରେଶ ଖା।
ତା ଗୋଟେ ବେଙ୍ଗ କି ଗୋଟା କଣ ଛୋଟ ମାଛ ଫାଛ ନ ଦେଇକି ସେଣ୍ଟର ଫ୍ରେଶ।
ତୋ ମୁଣ୍ଡ ଖରାପ, ସାପଙ୍କୁ ବେଙ୍ଗ ଦେବି କଣ ମରିବାକୁ?
ସେ ସାପ ନା ନର୍ସରୀ ପିଲା ବେ।
ଭାବେ ମୁଁ ତାକୁ ଗୋଟେ ଚୁଇଙ୍ଗମ
ଏ ତା ବାନ୍ତି ହେଇଯିବ, ବାନ୍ତି ହେଇଯିବ।
ଆରେ ପାଟି ଗନ୍ଧ ହଉଛି, ଏ ଅବର୍ଜିଆ ସାପଟା।
ପାଟି ଗନ୍ଧ ହଉଛି?
କୋଉଠୁ ଚୁଚୁନ୍ଦ୍ରା ଖାଇ ଦେଇଛି। ଆ ନେ ନେ, ସେଣ୍ଟର ଫ୍ରେଶ, ସେଣ୍ଟର ଫ୍ରେଶ ଖା।
ହେ, ହେ।
ଆରେ କଂସର ଘରଣୀ ପଦ୍ମାବତୀ ରାଣୀ, ସେଣ୍ଟର ଫ୍ରେଶ ଖା ମୋର ଭାଲୁକୁଣି।
ପାନ ଦୋକାନ ନା କେଳା, ମୁଁ କିଛି ବୁଝିପାରୁନି।
କାଇଁ?
ଆଉ ତାକୁ ଚକୋଲେଟ କଣ ଖୁଆଉଛୁ?
ଖା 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 ଖା। ତୁ କଣ ଖା, ମୁଁ କଣ ଖାଇବି?
କିଛି କିଛି ସେ ଏଇ ତୋ ଯିବୁ ଚାଟି ନେଇଯିବ।
ମୁଁ ସାପକୁ ଏମିତି ବେଙ୍ଗ କହିକି ଚୁଇଙ୍ଗମ ଦେଇଦିଏ। ମୁଁ ଗୋଟେ ସାପକୁ ଆମ୍ପ୍ରୋ ବିସ୍କୁଟ ଦେଇକି ରଖିଥିଲି।
ହାଁ?
ଆଉ
ଆମ୍ପ୍ରୋ ବିସ୍କୁଟ? ଆହୁରି ଚୁଡ଼ା ଗୁଣ୍ଡ ଛତୁଆ ଦଉନୁ ତାକୁ। ଏଟା ସାପ ନା କଣ?
ଆବେ ଯୋଉ ସାପ ମୋ ଘର ଏଇ କାମୁଡ଼ି ଦେଇଥାନା।
କାମୁଡ଼ିବନି, କାମୁଡ଼ିବନି, ମୁଁ ଅଛି। ଏ ମୁଁ ଜେଜେ ଏଇଠି ବଇଛି।
ଆଁ?
ଦେଖିପାରୁଛୁ? ନେଇଲୋ ଆ। ଏ କିଛି କରିବନି, କିଛି କରିବନି। ମୁଁ ଅଛି, ମୁଁ ଅଛି। ଭାରି ଡିସିପ୍ଲିନ ସେ ବାପା, ଭାରି ଡିସିପ୍ଲିନ।
ରହ ହଁ।
ଏଇ ଏବେ ଜନ୍ମ ହେଇଯିବା। ଓଡ଼ିଶାରେ ଆହୁରି 33,000 ସାପ ଏଭଳିଆ ଜନ୍ମ ହେବେ।
ଆଁ?
ହଁ।
ଆଜ୍ଞା, ସାପ ତ ଦେଖିଲେ, ମୋର ଆଜି କ'ଣ ହେଇଛି କେଜାଣି, ଖାଲି ପୁରୁଣା କଥା ଗୁଡ଼ା ମନେ ପଡ଼ିଯାଉଛି। ଆଉ କ'ଣ ଆଜ୍ଞା, ନିଆଳିରେ ଗୋଟେ ମେଣ୍ଢା ମୃତ୍ୟୁ ଘଟଣା ହେଇଥିଲା, ଆପଣଙ୍କର ମନେ ଥିବ। ହଁ ଆଜ୍ଞା, ସେତେବେଳେ ଗୋଟେ ଅଜଣା ଜନ୍ତୁ କିଏ ମେଣ୍ଢା ଖାଇଗଲା। ଟିଭି, ମିଡ଼ିଆ, ପେପର ସବୁଠି ସେ ଜନ୍ତୁ ବିଷୟରେ ଚର୍ଚ୍ଚା ହେଲା। ସେ ଅଜଣା ଜୀବଟା କିଏ ଆପଣ ଜାଣିଛନ୍ତି କି? ଭାବୁଛନ୍ତି କି ସେ ଜୀବଟି କିଏ? ହଁ ଆଜ୍ଞା, ଆମ ଫରେଷ୍ଟ ଗାର୍ଡ଼ ଭାଇ କଥା ହେଉଛନ୍ତି ଜଣେ ମେଣ୍ଢା ସହିତ। ଦେଖୁନାହାନ୍ତି କ'ଣ କଥାବାର୍ତ୍ତା ଚାଲିଛି ଦୁହିଁଙ୍କ ଭିତରେ।
ମେଣ୍ଢା ଜାତି କ'ଣ ପୃଥିବୀରୁ ଲୋପ ହେଇଯିବ ନା କ'ଣ? ଖାଇଗଲା ଓ ମୁଁ ମରିଯାଇଛି, ମରିଯାଇଛି।
ମରିଯାଇଛୁ? କଥା କେମିତି ହଉଛୁ ବେ?
ଓହୋ, ତମେ ମଣିଷ?
ଆବେ।
ମୁଁ ଭାବିଲି ତମେ ସେଇ ଯିବ ବୋଲି।
ଆବେ ନାଇଁ ବେ, ମୁଁ ଫରେଷ୍ଟ ଡିପାର୍ଟମେଣ୍ଟରେ ଗୋଟେ ଅଫିସର।
ଅଫିସର? ମୁଁ ଭାବିଲି ଯୋଉ ଆମ ମେଣ୍ଢା ଗୁରାଙ୍କୁ ସବୁ ଖାଉଛି ସେଇ ଯିବ।
ତୁ କଣ ମେଣ୍ଢା?
ଆଉ
ଜୀବନରେ ଯାହା ତୁ ଯେତିକି କନ୍ଦେଇଲଣୁ, ମତେ କେହି ମଣିଷ ବି ଏତିକି କନ୍ଦେଇ ନଥିଲା।
ରୁହ, ପାଟି କର ନା। ମୁଁ ପଚାରୁଛି ସେଇଟା କାହିଁକି ମୁଣ୍ଡରେ ଦେଇକି ଆସିଛ?
ଆବେ ଏଇଟା ହଉଛି ପ୍ରକୃତରେ ଗୋଟେ ମୁଖା। ତମ ମେଣ୍ଢା ଜାତି ପାଇଁ ପାଖାପାଖି 40ଟା ମୁଖା ମୁଁ ଏମିତି ଖୋଜିକି ରଖିଛି।
କଣ ପାଇଁ?
ଆବେ ତାକୁ ଗୋଡ଼ ଗୋଡ଼ ଯଦି ମୋ କଲିଜାଟା ଟାଣି ନେଇଯିବ। ମୋର ତ ପୁରା ସନ୍ଦେହ ହଉଛି ତୁ କଣ ପ୍ରକୃତରେ ମେଣ୍ଢା?
ଆମେ ସିପ୍।
ଭଗବାନ, ମୁଁ ଟିକେ ନିଜକୁ ଚୁମୁଟିକି ଦେଖେଇ, ମୁଁ ସ୍ୱପ୍ନ ଦେଖୁନି ତ? ଆବେ ନା ବେ।
ମୁଁ ହଉଛି ଗୁରିଆ ମା, ଗୁଆଳେ ରୁହେ।
ହାଁ?
ଭା ମୁଣ୍ଡିଆ ମାରିବ, ଓଲଟିକି ପଡିଦବୁ।
ଆରେ ମେଣ୍ଢା ଭଳିଆ ଏଇଟା ଗନ୍ଧ ହଉଛି, ପ୍ରକୃତରେ ମେଣ୍ଢାଟା।
ଗନ୍ଧ ହଉଛି କଣ? ଏଟା ମେଣ୍ଢା ଡିଓ ମିଳୁଛି ନା କଣ? ବାସ୍ନା ଜାଣିଦେଲ ଗନ୍ଧ ହଉଛି ବୋଲି।
ଶୁଣୁ, ତମରି ମେଣ୍ଢା ପାଇଁ ଆମେ ଏଡ଼େ ବଡ଼ ଚାକିରି କରିକିରି ବି ମୁଁ ଗୋଟେ ମେଣ୍ଢା ହେଇଗଲିଣି।
ହଁ
ଆଜ୍ଞା, ସମସ୍ତେ ଅଜଣା ଜୀବକୁ ଡରୁଥିଲେ, କିନ୍ତୁ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଲା ଆମ ଫରେଷ୍ଟ ଗାର୍ଡ଼ ଭାଇ ଏବଂ ତଳୁ ନେଇକି ଉପର ପର୍ଯ୍ୟନ୍ତ ଯେତେ ସବୁ ଅଫିସର ଅଛନ୍ତି ଆମ ମିଡ଼ିଆ ଭାଇମାନଙ୍କୁ ଡରୁଥିଲେ। ହଁ ଆଜ୍ଞା, କାହିଁକି ଡରୁଥିଲେ ପଚାରୁଛନ୍ତି? ତେବେ ଏଇ ଭିଜୁଆଲଟା ଦେଖିଲେ ଆପଣ ଭଲ ଭାବରେ ବୁଝିଯିବେ କାହିଁକି ଡରୁଥିଲେ। ଫରେଷ୍ଟ ଗାର୍ଡ଼ ଭାଇ କହୁଛନ୍ତି, ଶୁଣୁନାହାନ୍ତି।
ଏ ନ୍ୟୁଜ୍ ବାଲା ଏତେ କାମ କରୁଛନ୍ତି, ଖବରକାଗଜ ବାଲା ଏତେ କାମ କରୁଛନ୍ତି, ଆମ ମେଣ୍ଢା କିଏ ମାରୁଛି ଧରି ପାରୁନାହାନ୍ତି। ଖାଲି ଡେଲି ବସିକି ବିଭିନ୍ନ ଚ୍ୟାନେଲ ସେଇଠି କ୍ୟାମେରା ଲଗେଇଛି।
ଲୋକ ଡରୁଛନ୍ତି ମେଣ୍ଢାକୁ ଯିଏ ଖାଉଛି କାଳେ ସେ ତାକୁ ବାଡ଼ି ବସିବ ବୋଲି। ଆମେ ଡରୁଛୁ ଚ୍ୟାନେଲ ବାଲାକୁ। ମୁଁ ଥରେ ବିଲ ଭିତରେ ଯାଉଥିଲି, ଯେମିତି ଦେଖିଲି କନକ ନ୍ୟୁଜ୍ ଗାଡ଼ି ଯାଉଛି, ମୁଁ ସାଙ୍ଗେ ସାଙ୍ଗେ ବୁଡ଼ିଗଲି। ଭାଇ ଦେଖା ହେଇଯିବ ମାନେ, ଆଜ୍ଞା ସାର୍ ଆପଣ କ'ଣ ଭାବୁଛନ୍ତି, ଏଇ ଯେଉଁ ଜନ୍ତୁଟି କିଏ, ଆକୁ ଆପଣ କ'ଣ ଅନୁମାନ କରୁଛନ୍ତି କ'ଣ? ମୁଁ ତାଙ୍କୁ କହିବି, କିଛି ନ କହିପାରିଲେ ସାଢ଼େ ଉପରୁ ଆମ ଉପରେ ପାହାଡ଼। ବଡ଼ ବିପଦ।
ଆଜ୍ଞା, ୟେସ୍ ସାର୍।
ହଁ।
ହଁ ସାର୍।
ଟିକେ ଦେଲ।
ସାର୍, ମୁଁ ଖୋଜୁଛି ସାର୍। ସାର୍, ବିଲ ଭିତରେ ସାର୍, ନଈ ଭିତରେ ସାର୍, ପାଣି ଭିତରେ ସାର୍ ପଇଛି।
ଟିକେ ଦନା, ଟିକେ ଦନା।
ସାର୍, ପୁରା ପାଣି ଦେଖୁନା, ଚବ ଚବ ହଉଛି।
ଆଜ୍ଞା, ଇଏ ଗିଲାସେ ପାଣି।
କହନା ଆଜ୍ଞା। ଆଜ୍ଞା ସାର୍, ଜଣେ ଆଗନ୍ତୁକ ଅଛନ୍ତି, ତାଙ୍କ ସହିତ ଟିକେ କଥା ହୁଅନ୍ତୁ, ସେ ମୋତେ କିଛି ରିପୋର୍ଟ ଦଉଛନ୍ତି।
ଆୟୁ, ମୁଁ ନବୀନ ପଟ୍ଟନାୟକ କହୁଛି। ଆପଣ କଣ ପାଇଁ ଏପର୍ଯ୍ୟନ୍ତ ମେଣ୍ଢା ଧରି ନାହାନ୍ତି? ସରି, ଆପଣ କଣ ପାଇଁ ଏପର୍ଯ୍ୟନ୍ତ ମେଣ୍ଢା ଖାଲିଜା କିଏ ଖାଉଛି ଧରି ନାହାନ୍ତି? ଆପଣଙ୍କୁ ସସ୍ପେଣ୍ଡ କରିବି, ସସ୍ପେଣ୍ଡ।
ଆଜ୍ଞା ସାର୍, ଆପଣ ମୋତେ କାହିଁ ଡରୁଛନ୍ତି ସାର୍? ମୁଁ ଏପଟେ ଯାଉଥିଲି, ମୁଖ୍ୟମନ୍ତ୍ରୀ ଦେଖାହେଲେ ତ। ଆଜ୍ଞା ସାର୍, ୟେସ୍ ସାର୍। ହେ, ପୁରା ସେ ଛାନିଆ ମୋତେ ଯୋଉ ଧମକଉଥିଲା, କହିଲେ ମୁଖ୍ୟମନ୍ତ୍ରୀଙ୍କ ପାଖରେ। ମୁଁ କହିଲି ହଁ, ମଝିରେ ଖାଲି ତୁ ମୋ ପାଖରେ ରହି ଟିକେ ଟିକେ କଥା ହେଲେ କାହାରିକି ଡରିବାର ନାହିଁ।
ଟିକେ ଦାଢ଼ି କୁଣ୍ଡେଇ ଦେନି ସେ ବାଟରେ।
ଦର୍ଶକ ବନ୍ଧୁ, ଏଇଠି ନେଇଯିବା ଗୋଟେ ଛୋଟିଆ ବ୍ରେକ୍। ବ୍ରେକ୍ ପରେ କଭିଜିତ ଟାୟାରଙ୍କର ଫୁଲ୍ ଡ୍ରାମା ଦେଖିବା। ଆଜ୍ଞା, ଏଇ କିଛି ଦିନ ତଳେ କଭିଜିତ ଟାୟାର ଓଡ଼ିଶାକୁ କିପରି ପରିହାସ କରିଥିଲେ, ଏକଥା ଆପଣଙ୍କର ମନେ ଥିବ। ମନ ଭାରି ଦୁଃଖ ବା। ତାଙ୍କର ମନ୍ତବ୍ୟ କୋଟି କୋଟି ଓଡ଼ିଆ ଜାତିର ମାନ ମର୍ଯ୍ୟାଦାକୁ କ୍ଷୁଣ୍ଣ କରିଥିଲା। ହଁ ଆଜ୍ଞା, ଆଜି ଦେଖିବା କଭିଜିତ ଟାୟାର କେମିତି ଧରାପଡ଼ି ଥାନାରେ ଉତ୍ତମ ମଧ୍ୟମ ଖାଇଥିଲେ। ଆଉ ମଜା ଆସିବ ନା, ଆଉ ଟିକେ ଦେଖିଦେଉନାହାନ୍ତି ସେ ଭିଜୁଆଲଟା।
କ'ଣ ତମ ନାଁ?
আমার নামটা কভিজিৎ টায়ার।
ଟାୟାର।
कभी भी हमारा जीत हो सकता।
ଓ ବେଙ୍ଗଲୀ ଦାଦା।
আমি।
ଏଇ ଯୋଉଟା ହେଲିକପ୍ଟର ଉପରେ ତମେ ଯୋଉଟା ଟ୍ୱିଟରରେ ଛାଡ଼ିଥିଲ। ହଁ, ବୁଝିଗଲି, ବୁଝିଗଲି, ବୁଝିଗଲି। କଭିଜିତ ଟାୟାର। କାଇଁ ତମେ ନା ଟ୍ୟୁ କରିଦେଲନି? କଭିଜିତ ଟାୟାର।
এরকম বলবে না, আমার নামটা যা আছে না।
ହଟ୍! ମୋ ନାଁ ହେଲା ଗୋଧିରାମ ଧଣ୍ଡ।
কি?
ଗୋଧିରାମ ଧଣ୍ଡ, ଏ ଅଞ୍ଚଳର ପ୍ରଖ୍ୟାତ ହାବଲଦାର।
তুমি কি মানুষ না সরীসৃপ?
ଚୁପ୍! ମୋ ନାଁ ଗୋଧିରାମ ଧଣ୍ଡ, ମୋ ବାପା ହେଲେ କଣାରାମ ଧଣ୍ଡ, ତାଙ୍କ ବାପା ହେଲେ ଠଣାରାମ ଧଣ୍ଡ। ଆମ ଟାଇଟେଲ ହେଲା ଧଣ୍ଡ, ଢାମଣା ନୁହଁ କି ରଣା ନୁହଁ, କାମୁଡ଼ି ଦବୁ ମାନେ ବିଷ।
এ, আমি সবাই কথা শুনতে আসে না, যেটা আমার পচারে ସାଙ୍ଗେ ସାଙ୍ଗେ ପଚାର।
ହୁଁ, ସଙ୍ଗେ ସାଙ୍ଗେ ସାଙ୍ଗେ।
ସଙ୍ଗେ ସଙ୍ଗେ।
ଆଚ୍ଛା।
হুম।
ଆଚ୍ଛା, ତୁ କ'ଣ ଗଜପତି? ଆଁ, ମୋ ଉପରେ କ'ଣ ଅର୍ଡର ଦଉଛୁ? ମୋ ଉପରେ କ'ଣ ଅର୍ଡର ଦଉଛୁ?
তুমি আমার সাথে কমেডি করছে।
କମେଡି କରୁଛୁ? ର, ମୁଁ ନା ଭିଲିଆନ ହେବି ସାଙ୍ଗେ ସାଙ୍ଗେ। କ'ଣ ତୋ ନାଁଟା କହ, ସାଙ୍ଗେ ସାଙ୍ଗେ ଲେଖୁଛି। ଚାଲୁନି ବେ। ହଁ, କ'ଣ ତୋ ନାଁଟା?
কভিজিৎ টায়ার।
ହଁ, ଚାଲିଲା। କ'ଣ ତୋ ନାଁଟା?
কভিজিৎ টায়ার।
ବୟସ?
42।
42 ନା ଓଡ଼ିଆରେ କହବେ।
42।
ବଙ୍ଗାଳୀରେ କହ।
42।
42। ଆଚ୍ଛା, ହାଇଟ୍ କେତେ?
আমি কি ইন্টারভিউ দিবে এখান আর্মির চাকরি করবে?
ଭୁଲ ହୁଏ, ମୁଣ୍ଡରେ ଚୁଟି ନାହିଁ, ଉପର ମେଲା।
ସାର୍, ମୋ କଥା କ'ଣ ହେଲା?
ହେ ହେ, ତୁ ବ, ତୁ ବ, ତୁ ବ। ଦେଖୁଛୁ ମୁଁ କେତେ କାଳୁଆ ଅଫିସର, ଦେଖିପାରୁଥିବୁ। ଆଖି ବଡ଼ ବଡ଼, ଡୋଳା ଏପଟ ସେପଟ ଫୁଟବଲ ଭଳିଆ ହଉଛି।
তুমি এরকম এতে সওয়াল কি পচাচ্ছে আমাকে? যেটা করবে জলদি জলদি করুন।
ତତେ କହିଥିଲି ପାଟି କରିବୁନୁ, ବ ଚୁପ କରି। ହଁ, ନେଳିଆ ସାର୍ଟ, ହାତ ଦେଖା। ହୁଁ, ପାଞ୍ଚଟା ଆଙ୍ଗୁଠି।
ଖାଲି ସେତିକି ନୁହେଁ ଆଜ୍ଞା, ପ୍ରଭୁ ଜଗନ୍ନାଥଙ୍କ ବାବଦରେ ବି କଟୁ ମନ୍ତବ୍ୟ ଦେଇ ଦେଇଥିଲେ ବଦମାସିଆ ଟାୟାର। ହଁ ଆଜ୍ଞା, ଆମ ପୋଲିସ ବାବୁ କୋଉ ଛାଡ଼ିବା ଲୋକ, ସବୁ କଥାର ରାଗ ଆଜି ସୁଝେଇ ଦେଇଛନ୍ତି। ଦେଖୁନାହାନ୍ତି ଥାନାରେ କେମିତି କଭିଜିତ ଟାୟାର ହଟହଟା ହେଉଛନ୍ତି। ହଁ।
তুমি কি বলছে?
আমি যেটা বলছে একদম সত্য।
ସତ୍ୟ?
হ্যাঁ।
ତୁ ପ୍ରଥମ ମୋର ଅବଜେକ୍ସନ, ମୁଁ ଦେଖିଛି ୟୁଟ୍ୟୁବ ସବୁଥିରେ ଦେଖିଛି।
হুম হুম হুম।
ଓଡ଼ିଶାକୁ ତୁ କ'ଣ କହିଲୁ?
ওরে শালা।
ଓରି ସାଲା। ଏତିକି ଦେଖୁଛୁ?
কি হচ্ছে?
ପାଟିରେ ପୁରେଇ ଦେବି ଲୁହା ରଡ।
হ্যাঁ, পুরা তো দেখে।
ହଁ।
হ্যাঁ।
ଏ ପୁରା ତ ଦେଖେ, ପୁରା ପୁରା ତ ମୁଁ ମତେ ଜାଣିନୁ, ମାରିଦେବି। ହଁ, ଏଇ ଓରି ଓରି ସାଲା।
ওরে শালা।
ଆରେ।
হ্যাঁ।
ସ୍ତ୍ରୀର ଭାଇକି ଆମର ଶଳା କହନ୍ତି। ତୁ କ'ଣ କହିଲୁ? ଓରି ଶଳା ଥିଲା, ହେଇଗଲା ଓଡ଼ିଶା। ଆରେ, ଓଡ଼ିଶାର ଇତିହାସ ତୁ ଜାଣିନୁ। ପ୍ରଥମେ ଥିଲା ଉଡ୍ର।
কি?
ଉଡ୍ର।
ଉଡ୍ର।
କଳିଙ୍ଗ।
କଳିଙ୍ଗ।
ହଁ, ତାପରେ ହେଲା ଆମର ଓଡ଼ିଶା।
ଓଡ଼ିଶା।
ତାପରେ ହେଲା ଓଡ଼ିଆ।
ଓଡ଼ିଆ।
ବନ୍ଦେ ଉତ୍କଳ ଜନନୀ, ଉତ୍କଳ ଭୂମି ଇଏ।
হ্যাঁ, আমি কি মনা করেছে?
ତୁ ତୋ ନଣ୍ଡା ମୁଣ୍ଡକୁ ବାଡେଇକି ତିନି ଗର କରିଦେବି, ଗେଟିସି ପକେଇଦେବି ତୋ ମୁଣ୍ଡରେ।
তুমি আইনটা কি জানে না?
କି ଆଇନି?
କି ଆଇନ ମତେ ଦେଖାଉଛୁ? ସେଭଳି କହିବୁନି। ଆମ ଭାଷା ଓଡ଼ିଆ, ଆମ କଥା ଓଡ଼ିଆ, ଆମ ପ୍ରଭୁ ଜଗନ୍ନାଥ ଓଡ଼ିଆ। ମନ ପଡ଼ିଗଲା କଣ?
ଏତେ କଥା ନାହିଁ, আমার দোষটা কি বলুন।
ସେ ବେକାର କଥା କଣ? ଜଗନ୍ନାଥକୁ ନେଇ କଣ କହିଥିଲୁ?
কি বলছি আমি?
କଣ ଜଗନ୍ନାଥ ମନ୍ଦିରକୁ କହିଥିଲୁ?
ମୁଁ ଉପରେ ଉଡୁଥିଲି, ମୁଁ ଦେଖିଲି ଏଇଟା ଗୋଟେ ବଢିଆ ପର୍ଯ୍ୟଟନ ସ୍ଥଳୀ। ମୁଁ ସେ ବିଷୟରେ
ଜଗନ୍ନାଥ ପର୍ଯ୍ୟଟନ ସ୍ଥଳୀ ଜାଗାଟା ଜେଗାଟା ହେ ଆରେ, ଜଗନ୍ନାଥ କିଏ ଜାଣିଛୁ?
ଜାଗାଟା ମୁଁ ସେଇଟା ଟ୍ୱିଟରେ ମୋର କହିଥିଲି।
ଜଗତର ନାଥ ଜଗନ୍ନାଥ।
ହଁ।
ମତେ ଆଗେ ଗୋଟେ କଥା କହ, ବିଦ୍ୟାପତି କିଏ?
ବିଦ୍ୟାପତି।
ଲଳିତା କିଏ?
ଗଣେଶର ନାମ ବିଦ୍ୟାପତି।
ଏଇ ଇଏ ବିଦ୍ୟାପତିଙ୍କ ଯୋଗୁ ନୀଳମାଧବ ସିଏ ଏଠିକି ଆସିଥିଲେ। ତାପରେ ଜଗନ୍ନାଥଙ୍କର ଦାରୁ ବ୍ରହ୍ମ ଆସି ସମୁଦ୍ର କୂଳରେ ନାଗିଲା। ନିଜେ ମହାପ୍ରଭୁ ବଢ଼େଇ ରୂପରେ ଆସି ନିଜେ ଅବତାର ତିଆରି କଲେ। ମହାପ୍ରଭୁ ଜଗନ୍ନାଥଙ୍କୁ ତୁ କହିଲୁ ପର୍ଯ୍ୟଟନ ସ୍ଥଳୀ।
তাই তো আমি জানি না।
ହେ ରେ ହଇରେ ବଙ୍ଗାଳୀ,
হ্যাঁ?
ତୁ ଆମ ଓଡ଼ିଶାକୁ କହିଲୁ-
সেরকম বলবে না, সেরকম।
ହଇରେ ବଙ୍ଗାଳୀ, ତୁ ଓଡ଼ିଶାକୁ କହିଲୁ ଓରି ଶଳା। ଯଦି ମୁଁ ବଙ୍ଗଳାକୁ କହିବି ନଙ୍ଗଳା, ଯଦି ମୁଁ କହିବି ଫୁଙ୍ଗୁଳା।
সেরকম বলবে না।
ଆଉ ତୁ କେମିତି?
আমার বাংলাকে তুমি সেরকম বলতে পারবে না।
ଚୁପ୍, ଦାଢିଆ ଚନ୍ଦା କୋଉଠିକାର।
ଦର୍ଶକ ବନ୍ଧୁ, ଯିଏ ଯେମିତି ମନ୍ତବ୍ୟ ଦେଲେ ବି ଓଡ଼ିଆ ଜାତି ସଦା ସର୍ବଦା ଉଚ୍ଚରେ ରହିଛି, ରହିଥିବ। ଆଜି ତ ସମୟ ହେଇଗଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବ ଆସନ୍ତା ଅଧ୍ୟାୟରେ। ରହିଲି।